ପୁଣି ଆମ ବସ୍ ଘଟାଇଲା ଦୁର୍ଘଟଣା। 14 ଜଣଙ୍କ ରକ୍ତରେ ଲହୁ ଲୁହାଣ ହେଲା ରାସ୍ତା। ଦର୍ଶକ ବନ୍ଧୁ, ପୁଣି ଆମ ବସ୍ ଦୁର୍ଘଟଣାରେ ଜେଜେମା ନାତୁଣୀ ଆହତ ହୋଇଥିବା ବେଳେ 14ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ରକ୍ତ ଜୁଡୁବୁଡୁ ହୋଇଯାଇଛି ରାସ୍ତା। ଏଭଳି ଏକ ଦୁର୍ଘଟଣା ଘଟିଛି କଟକ ଗଣେଶଘାଟ ନିକଟରେ। ଦୁର୍ଘଟଣାରେ ଆହତ ଜେଜେମା ନାତୁଣୀକୁ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି। ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ରହିଛି। ଖବର ମୁତାବିକ, ଆଜି 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀ ଥାନା ଚଟିଲୋଗଡ଼ା ଛକ ନିକଟରେ ତେଲ ଟ୍ୟାଙ୍କରକୁ ଧକ୍କା ଦେଇଛି ଆମ ବସ୍, ଯାହାଫଳରେ ଆମ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଚାରିଆଡ଼େ ଭଙ୍ଗା କାଚ ଛିନଛତ୍ର ହୋଇପଡ଼ିଛି। ଏଥିରେ 14 ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। 12 ଜଣଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟ ଦୁଇ ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ବହୁ କଲେଜ ଛାତ୍ରଛାତ୍ରୀ ଆମ ବସ୍ରେ କଟକରୁ ଟାଙ୍ଗୀ ଯାଉଥିଲେ। ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏକ ତେଲ ଟ୍ୟାଙ୍କରକୁ ପଛପଟୁ ଧକ୍କା ଦେଇଥିଲା ଆମ ବସ୍। ଦୁର୍ଘଟଣା ଅତ୍ୟନ୍ତ ଭୟଙ୍କର ହୋଇଥିଲା। ବସ୍ର ପଛ ସିଟ୍ରେ ବସିଥିବା ବହୁ ଛାତ୍ରଛାତ୍ରୀ ଛିଟିକି ପଡ଼ିଥିଲେ। ଆଗରେ ଠିଆ ହୋଇଥିବା ଛାତ୍ରଛାତ୍ରୀ ଗାଡ଼ି ପାଇପ୍ରେ ପିଟି ହୋଇ ଗୁରୁତର ହୋଇଛନ୍ତି। ଟାଙ୍ଗୀ ପୋଲିସ ପହଞ୍ଚି ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା। ଦୁର୍ଘଟଣା ପରେ ଜାତୀୟ ରାଜପଥ କିଛି ସମୟ ପାଇଁ ଜାମ୍ ହୋଇଥିଲା। ରାସ୍ତା ସ୍ୱାଭାବିକ କରିବାକୁ ପୋଲିସ ନାକେଦମ ହୋଇପଡ଼ିଥିବା ବେଳେ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।